ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସ ରେସିପି ପଟାଟୋ ସ୍ମାଇଲି ବନାଇବା। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଏମିତି କ୍ରିସ୍ପି ପଟାଟୋ ସ୍ମାଇଲି ବନାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ତିନୋଟି ସିଝା ଆଳୁ ନେଇଛି। ଆର ଚୋପାକୁ ଆମେ ଏମିତି କାଢ଼ି ନେବା। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଆ ଜାଗାରେ ବଡ଼ ଆଳୁ ମଧ୍ୟ ନେଇପାରିବେ। ଆକୁ ମୁଁ ଏବେ ଗ୍ରେଟ୍ କରିନେବି। ମୁଁ ସବୁତକ ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି। ଗ୍ରେଟ୍ କରିନେଲେ ଚକୁଡ଼ିଲା ବେଳେ ପୁରା ପ୍ଲେନ୍ ହେଇକି ଚକୁଡ଼ି ହେବନି, ଆ ଦେହରେ ଟିକେ ଖଦଡ଼ା ଅଂଶ ରହିବ, ଯେଉଁଟାକି ବହୁତ ଭଲ ଲାଗିଥାଏ ଖାଇବା ସମୟରେ। ଏଠି ମୁଁ ଅଧ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଗୋଟେ ପିଞ୍ଚ ହଳଦୀ ନେଇଛି। ଆକୁ ସବୁ ମିଶାଇ ନେବା ଏବେ। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଆ ଜାଗାରେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। ଏଇଟାକୁ ଆମେ ହାତରେ ଭଲ ଭାବରେ ଚକୁଡ଼ି ନେବା। ତା ପୂର୍ବରୁ ହାତକୁ ଆମେ ଭଲ ଭାବରେ କ୍ଲିନ୍ କରିନେବା। ତାପରେ ଆକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଆକୁ ମିଶାଇ ସାରିଲା ପରେ ଯଦି କର୍ଣ୍ଣଫ୍ଲୋର୍ ଦରକାର ହୁଏ, ଆପଣ ଦରକାର ଅନୁସାରେ ପକାଇବେ। ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁରେ କେତେ କର୍ଣ୍ଣଫ୍ଲୋର୍ ଦରକାର, ମୁଁ ଲାଷ୍ଟକୁ କହିବି। ଏଠି ମୁଁ ଭଲ ଭାବରେ ଚକୁଡ଼ି ସାରିଛି। ଏଥିରେ ମୋତେ କିଛି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦରକାର ହେଉଛି। ଏଠି ମୁଁ ପୁଣି 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆକୁ ଏବେ ଭଲ ଭାବରେ ମିଶାଇ ନେବା ଗୋଟେ ସଫ୍ଟ do ହେବା ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ ଚାମଚ ପାଖାପାଖି ତେଲ ନେଇକି ଆକୁ ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ ଗୋଟେ ପଲିଥିନ୍ ନେଇଛି ଆଉ ଗୋଟେ ବେଲଣା କାଠି ନେଇଛି। ପଲିଥିନ୍ ଆଉ ବେଲଣା କାଠି ଉପରେ ଆମେ ଟିକେ ଟିକେ ତେଲ ଭଲକି ଲଗାଇଦେବା, ଯେମିତି ସେ ଡୋଟା ଲାଗିବ ନାହିଁ। ଏବେ ମୁଁ ସେ ଡୋଟା ନେଉଛି। ଆଉ ଉପରେ ଗୋଟେ ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ମୁଁ ଲଗାଇ ନେବି। ହାତରେ ଟିକେ ପ୍ରେସ୍ କରିନେବେ। ତାପରେ ଆକୁ ଭଲ ଭାବରେ ବେଲି ନେବେ, ଯେମିତି ଏ ବେଲାଟା ଅଧିକ ପତଳା କିମ୍ବା ଅଧିକ ମୋଟା ରଖିବେନି, ମିଡ଼ିୟମରେ ରଖିବେ। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟିଲ୍ ଗ୍ଲାସ୍ ଅଛି, ନେଇପାରିବେ। ମୋ ପାଖରେ ଏଇ ଗ୍ଲାସ୍ ଥିଲା, ତ ମୁଁ ଏଇ ଗ୍ଲାସ୍ ନେଉଛି। ୟାକୁ କର୍ଣ୍ଣଫ୍ଲୋରରେ ଟିକେ ବୁଡ଼େଇ ନେଇ ତାକୁ ଆମେ ଏବେ ଗୋଲ ଗୋଲ କରି କାଟି ନେବା, ଯାହାଦ୍ୱାରା ଗ୍ଲାସ୍ରେ ଏଇଟା ଲାଗିବନି। ଏଠି ମୁଁ କାଟି ନେଇଛି ରାଉଣ୍ଡ ରାଉଣ୍ଡ କରିକି। ଏବେ ଗୋଟେ ଷ୍ଟ୍ର ନେଇକି ଏମିତି ଆଖି କରିବେ। ଏଠି ମୁଁ ଗୋଟେ ଚାମଚ ନେଇଛି ତାର ପାଟି କରିବା ପାଇଁ। ଏହି ପ୍ରୋସେସ୍ରେ ମୁଁ ସବୁତକକୁ କରିନେବି। ଏସବୁକୁ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆପଣ ଥରେ ନିହାତି ଘରେ କରି ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, କମେଣ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ନିହାତି ସେୟାର କରିବେ। ଏଠି ମୁଁ ସବୁତକ ପଟାଟୋ ସ୍ମାଇଲି କରିସାରିଛି। ଆପଣକୁ ଛାଡ଼ି ଛାଡ଼ିକି ରଖିବେ, ଏଇଟା ଲାଗିଯିବାର ସମ୍ଭାବନା ଅଛି। ଏବେ ମୁଁ ପ୍ୟାନ୍ରେ କିଛି ତେଲ ନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ହିଟ୍ ହେଇସାରିଲା ପରେ ଏଠି ମୁଁ ପଟାଟୋ ସ୍ମାଇଲି ପକାଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆମେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଉପରୁ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ କଞ୍ଚାଳିଆ ରହିବ।
ଯେଉଁଟାକି ଖାଇବା ପାଇଁ ବିଲକୁଲ ଭଲ ଲାଗିବ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2ରୁ 3 ମିନିଟ୍ ଆକୁ ଓଲଟେଇକି ଭଲ ଭାବରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଭିତରୁ ଆର ଯେତିକି ଜୁସି ଆଉ ଉପରୁ ସେତିକି ସଫ୍ଟ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, 3 ମିନିଟ୍ ପରେ ପୁରା ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଛି। ଆମେ ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଗରମା ଗରମ ପଟାଟୋ ସ୍ମାଇଲି ଏବେ ପ୍ରସ୍ତୁତ ହୋଇସାରିଛି। ଆର ସାଉଣ୍ଡ ଟିକେ ଶୁଣନ୍ତୁ, କେତେ କ୍ରିସ୍ପି ହୋଇଛି, ଭିତରୁ ମଧ୍ୟ ସେତିକି ଜୁସି ହୋଇଛି। ଆପଣଙ୍କୁ ଏଇଟା ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ଟିକେ ଟିକେ ଖଣ୍ଡ ଖଣ୍ଡ ଆଳୁ ରହିଥିବାରୁ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।